NSP registration after knowing ID and password from authority. ଯଦି ଆପଣଙ୍କ ପାଖରେ ID password ଅଛି, ତେବେ ଆପଣ ଏ ଭିଡ଼ିଓଟି ଷ୍ଟାର୍ଟ କରିପାରିବେ। ପ୍ରଥମେ ନିଜ ଫୋନ୍ରେ ଗୁଗୁଲକୁ ଯାଆନ୍ତୁ, କ୍ରୋମ୍ ବ୍ରାଉଜରରେ ସେଠି ଟାଇପ୍ କରନ୍ତୁ NSP, ଅର୍ ଡାଇରେକ୍ଟଲି ଆପଣ NSP school login type କରିପାରିବେ। ଟାଇପ୍ କଲା ପରେ ଏହି ପେଜ୍ଟି ଓପନ୍ ହୋଇ ଆସିଯିବ। ଆକୁ ଟିକେ ଏନଲାର୍ଜ କରିବେ, ଇନଷ୍ଟିଟ୍ୟୁଟ୍ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଲେକ୍ଟ ଏକାଡେମିକ୍ ସେସନ୍ରେ କ୍ଲିକ୍ କରିବେ ଏବଂ ସେଠାରେ ଏକାଡେମିକ୍ ଇୟର୍ 2020-21 ପକାଇଦେବେ। ID password ଆପଣଙ୍କ ପାଖରେ ଅଛି, ଯଦି ଅଛି ତାହାକୁ ପୁଟ୍ କରିବେ। ପ୍ରଥମେ ID, ଯାହାକି ଏକ ନମ୍ବର ହୋଇଥିବ, ଏବଂ ତାପରେ ପାସୱାର୍ଡ଼, ଯେଉଁଥିରେ ମିକ୍ସଡ କ୍ୟାରେକ୍ଟର ଥିବ, ଅର୍ଥାତ୍ ନମ୍ବର ବି ଥିବ, ଲେଟର୍ସ ବି ଥିବ। ପାସୱାର୍ଡ଼ରେ ଉଭୟ କ୍ୟାପିଟାଲ ଏବଂ ସ୍ମଲ୍ ଲେଟର୍ ଥିବ, ଦେଖି ଚାହିଁ ତାକୁ ପୁଟ୍ କରିବେ। ଏବଂ ତାପରେ କ୍ୟାପଚା କୋଡ଼୍କୁ ବି ଦେଖି ଚାହିଁ ପୁଟ୍ କରିବେ, କାରଣ ଟିକେ ଟିକେ ଭୁଲ ଅସୁବିଧା କରିପାରେ, ଯାହାକି ଏ ଭିଡ଼ିଓରେ ମୁଁ ଦେଖାଉଛି। ଯେ ମନେକର ମୋର ଫାର୍ଷ୍ଟ ଟାଇମ୍ କ୍ୟାପଚା କୋଡ଼୍ଟି ଭୁଲ ହେଇଗଲା ବା ନେଟ୍ ପ୍ରୋବ୍ଲେମ୍ ରହିଲା, ତାହେଲେ ସେ ସ୍କ୍ରିନ୍ଟା କିଛି ଏମିତି ସ୍କ୍ରିନ୍ ଦେଖେଇବ, ଦେଖନ୍ତୁ। କିନ୍ତୁ କିଛି ଅସୁବିଧା ନାହିଁ। ମନେକର ଏଇଟା ନେଟ୍ ପ୍ରୋବ୍ଲେମ୍, ସାଇଟ୍ ପ୍ରୋବ୍ଲେମ୍, ପୁଣି ଥରେ ଆପଣ ରିସବମିସନ୍ କରିବେ, ପୁଣି ଥରେ ସ୍କ୍ରିନ୍ଟା ଦେଖେଇବ। ପୁଣି ଥରେ ଯାହା କରିଥିଲେ ଏକ୍ଜାକ୍ଟଲି ସେଇ କାମ କରିବେ। ଏକାଡେମିକ୍ ଇୟର୍ 20-21 ଚୁଜ୍ କରିବେ, ତାପରେ ଆପଣଙ୍କ ନମ୍ବର ଆଇଡ଼ିଟାକୁ ପୁଟ୍ କରିବେ। ନେକ୍ସଟ ଆପଣଙ୍କର ପାସୱାର୍ଡ଼କୁ ପୁଟ୍ କରିବେ, ଯେଉଁଥିରେ କି ନମ୍ବର, କ୍ୟାପିଟାଲ ଲେଟର୍ ଏବଂ ସ୍ମଲ୍ ଲେଟର୍ ମିଶିକି ଅଛି, ଏବଂ ତାପରେ କ୍ୟାପଚା କୋଡ଼୍। ଆଚ୍ଛା, ଏ କ୍ୟାପଚା କୋଡ଼୍ ଟିକେ ଇମ୍ପୋର୍ଟାଣ୍ଟ, କାରଣ ଏ ସାଇଟ୍ରେ କ୍ୟାପଚା କୋଡ଼୍ ଖୁବ୍ କ୍ଲମଜି ଦେଉଛି, ମିଶାମିଶି ଦେଉଛି। ଦେଖି ଚାହିଁ ଫିଲ୍ଅପ୍ କରିବେ, ଆଉ ଯଦି ସେଇଟା ଭୁଲ ହେଲା ତାହେଲେ ଆଉ ଥରେ ସବମିସନ୍ କରିବାକୁ ପଡ଼ିବ। ତେଣୁ ତା ତଳେ ଗୋଟେ ନାଲି ଟାଇପ୍ର ଅଛି, ସର୍କଲ୍ ଟାଇପ୍ର, ତାକୁ ଆପଣ କ୍ଲିକ୍ କରି କ୍ୟାପଚା କୋଡ଼୍କୁ ଚେଞ୍ଜ ବି କରିପାରିବେ। ଦେଖନ୍ତୁ, ଯଦି ମୁଁ କ୍ଲିକ୍ କରିଦେବି, କ୍ୟାପଚା କୋଡ଼୍ ଚେଞ୍ଜ ହେଇଯାଉଛି। ଆଉ ଥରେ କ୍ଲିକ୍ କରିବି, ଆଉ ଥରେ ଚେଞ୍ଜ ହେବ। ଯେତେଥର ଚାହିଁବି ସେତେଥର କ୍ୟାପଚା କୋଡ଼୍କୁ ମୁଁ ଚେଞ୍ଜ କରିପାରିବି। ହେଇ ମୁଁ ଚେଞ୍ଜ କରୁଛି ବାରମ୍ବାର। ଯେଉଁଠି ମୋତେ ଲାଗିଲା କମ୍ଫର୍ଟେବଲ୍ ଯେ ହଁ, ମୋତେ କ୍ୟାପଚା କୋଡ଼୍ ଏଲିଜିବୁଲ୍ ବା ଦେଖାଯାଉଛି, ସେଠି ମୁଁ ପୁଣି ଥରେ ID password enter କରୁଛି। ଏବଂ ID password enter କଲା ପରେ ଯେଉଁଥରକ ଲେଜିବୁଲ୍ ବା ମୋତେ ଠିକ୍ ଲାଗିଲା କ୍ୟାପଚା କୋଡ଼୍ଟା ଏଣ୍ଟର କରିବା ପାଇଁ, ମୁଁ ସଫିସିଏଣ୍ଟ ଯେ ସ୍ମଲ୍ ଆଉ କ୍ୟାପିଟାଲ୍ ବୁଝିପାରୁଛି, ନମ୍ବର ବୁଝିପାରୁଛି, ସେତେବେଳେ ହିଁ କ୍ୟାପଚା କୋଡ଼୍ ଏଣ୍ଟର କରିବି, ଯଦ୍ୱାରା କି ସାଇଟ୍ରେ ଠିକ୍ ସେ ଏଣ୍ଟର ହେଇଯିବ ବା ପାସୱାର୍ଡ଼ ଆଇଡ଼ିରେ ଖୋଲିଯିବ ସାଇଟ୍ଟେ, ଯାହା ଯୋଗୁଁ ରେଜିଷ୍ଟ୍ରେସନ୍ ଆଗକୁ ମୁଁ କରିପାରିବି। ତ ବର୍ତ୍ତମାନ ମୁଁ କେୟାରଫୁଲି କ୍ୟାପଚା କୋଡ଼୍ ଏଣ୍ଟର କରୁଛି ଏବଂ ଏଣ୍ଟର କରିସାରିଲା ପରେ ଲଗ୍ଇନ୍ କରିବି। ଏବେ ଦେଖନ୍ତୁ, କିଛି ସମୟ ପରେ ସାଇଟ୍ଟି ଓପନ୍ ହେଇଯିବ ବା ପେଜ୍ଟି ଖୋଲିଯିବ। ବର୍ତ୍ତମାନ ଆମେ ବ୍ଲୁ କଲର୍ ଓକେରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ପେଜ୍ଟି ଆସିବ। ଏଇ ପେଜ୍ରେ ଫାଷ୍ଟ ହେଉଛି ଆପଣଙ୍କର ଇନଷ୍ଟିଟ୍ୟୁଟ୍ ନୋଡ଼ାଲ୍ ଅଫିସରର ଡକୁମେଣ୍ଟ। ତେଣୁ ଆଗରୁ ତାକୁ ଆମେ ସେଭ୍ କରିଥିବା ଫୋନ୍ରେ। ତେଣୁ ମୁଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଏବଂ ତା ଉପରେ ଡକୁମେଣ୍ଟରେ କ୍ଲିକ୍ କରିବି। ଆପଣ ଡାଇରେକ୍ଟଲି ଗ୍ୟାଲେରୀ ବି ଆପଣଙ୍କ ଫୋନ୍ ଶୋ କରିପାରେ। ସୋ ମୋ ଡକୁମେଣ୍ଟ ଶୋ କରୁଛି, ମୁଁ ଡକୁମେଣ୍ଟରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇ ରିସେଣ୍ଟ ଫାଇଲ୍ ଦେଖେଇବ। ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି, ତଳକୁ ଆସିବି, ଗ୍ୟାଲେରୀରେ ବର୍ତ୍ତମାନ କ୍ଲିକ୍ କରିବି। ଯେଉଁଠି ସେଭ୍ କରିଛି ମୁଁ ମୋ ଡକୁମେଣ୍ଟ, ମୁଁ ଏଠି ଭୋଟର ID କାର୍ଡ଼ର ଡକୁମେଣ୍ଟ ସେଭ୍ କରିଛି, ସେ ଡକୁମେଣ୍ଟଟା ବର୍ତ୍ତମାନ ଆଣିବି ଏବଂ ପୁଟ୍ କରିଦେବି। ସାଇଟ୍ ଓକେ ମାରିଦେଲେ ସାଇଟ୍ ନେଇଯିବ। ନେଇସାରିଲା ପରେ ଡାହାଣ ପଟେ କ୍ଲିକ୍ କରିବି ଅପଲୋଡ଼ ଡକୁମେଣ୍ଟ ଏବଂ ଡକୁମେଣ୍ଟଟି ଅପଲୋଡ଼ ହେଇଯିବ। ଉପର ବ୍ଲୁ ସାଇନ୍ ଗଲା ପରେ ସ୍କ୍ରିନ୍ଟା ଏମିତି ଦେଖାଯିବ। ଆପଣ ଚାହିଁଲେ ସେଇ ଯେଉଁଠି ଡକୁମେଣ୍ଟ ଅପଲୋଡ଼ କରିଥିଲେ, ଶୋ ଦ ଡକୁମେଣ୍ଟରେ ବାଁ ପଟେ କ୍ଲିକ୍ କରିକି ନିଜ ଡକୁମେଣ୍ଟ ଆଉଥରେ ଦେଖିପାରିବେ। ମୁଁ ଏଠି ଚେକ୍ କରୁଛି, ମୋ ଭୋଟର ID card ଦେଖାଉଛି, ତାମାନେ ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି। ନେକ୍ସଟ ତଳକୁ ଆସିବା। ତଳକୁ ଆସିଲେ ଆମେ ତା'ର ବିଭିନ୍ନ କଲମ୍ ଦେଇଛି, ଆସ୍ତେ ଆସ୍ତେ ସବୁ ଯାକ ଫିଲ୍ଅପ୍ କରିବା। ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ନାଁଟା ଅଲରେଡ଼ି ଫିଲ୍ଅପ୍ ଥିବ, ଲେଖିବା ଦରକାର ନାହିଁ। ତା ତଳକୁ ଆମେ ଆସିବା, ଲେଖିବା ସ୍କୁଲର ଟାଇପ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍। ତାପରେ ଆସିବା, ଷ୍ଟେଟ୍ ଚୁଜ୍ କରିବା ଓଡ଼ିଶା। ତାପରକୁ ଆସିବା ଏବଂ Board of Secondary Education choose କରିବା। ତାପରକୁ ଆସିବା 12 ନମ୍ବର କଲମକୁ, ଯେଉଁଠି ଆପଣଙ୍କ ହେଡ଼୍ ଅଫ୍ the institute ଅର୍ଥାତ୍ ହେଡ଼ମାଷ୍ଟରଙ୍କ ନାଁ ଲେଖିବା, ଠିକ୍ ସେ ସ୍ପେଲିଂ ଲେଖିବା ଏବଂ ତାପରେ ତାଙ୍କ ଫୋନ୍ ନମ୍ବର ବି ଦେବା, ଯେଉଁଟାକି ଆମେ ଅଲରେଡ଼ି ନିଜ ନିଜ ବ୍ଲକ୍ ଏଜୁକେସନ୍ ଅଫିସରକୁ ଆମେ ଫର୍ମାଟ୍ ଦେଇଦେଇଛୁ। ସେଇ ନମ୍ବରଟା ଠିକ୍ ସେ ଏଣ୍ଟର କରିବା ଏବଂ ଏଇ ଦୁଇଟା ଏଣ୍ଟର କରିସାରିଲା ପରେ ଡାହାଣ ପଟକୁ ଯିବା। ଡାହାଣ ପଟେ ହେଡ଼ମାଷ୍ଟରଙ୍କର ଡେଜିଗ୍ନେସନ୍, ଅର୍ଥାତ୍ ଇନଚାର୍ଜ ଅଛନ୍ତି କି ସିନିୟର SES ଅଛନ୍ତି, ହେଡ଼ମାଷ୍ଟରଙ୍କ ଡେଜିଗ୍ନେସନ୍ ଲେଖିବା ଏବଂ ସ୍କୁଲର ଜିମେଲ୍ ଆଡ୍ରେସଟା ଲେଖିବା। ଏବେ ଇନଷ୍ଟିଟ୍ୟୁଟ୍ ନୋଡ଼ାଲ୍ ଅଫିସରକୁ ଆସିବା। ଏଠି ମୁଁ ମୋ ନାଁ ଦେଇଛି, ଯେଉଁଠି ମୋ ନାଁ ଦେଇ ସାରିଲା ପରେ ମୋ ଡେଜିଗ୍ନେସନ୍ ଦେଇଛି ଏବଂ ମୋ ନମ୍ବର ଦେଇଛି। ତାପରେ ସ୍କୁଲର ଜିମେଲ୍ ଆଡ୍ରେସ୍ ଆଉ ଥରେ ଦେଇଛି। ୟା ଭିତରେ ସ୍କୁଲର ଆଡ୍ରେସ୍ ବି ଗୋଟେ କଲମରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିପାରେ, ସେଇଟା ଫିଲ୍ଅପ୍ କରିବେ। ତାପରେ ତଳେ ଟିକ୍ ମାର୍କ କରିବେ। ଟିକ୍ କରିକି ସେଭ୍ କରିଦେବେ। ସେଭ୍ କଲେ ସବୁ ଜାଗା ଡାଟା ରହିଯିବ ଏବଂ ତାପରେ ଆଉ ଥରେ ସେ ବକ୍ସରେ ଦେଖିବେ, ଆଉ ଥରେ ଲେଖା ହେଉଛି "Click on the dialog box"। ପୁଣି ଆଉ ଥରେ ସେଠି କ୍ଲିକ୍ କରିବେ ଏବଂ ଫାଇନାଲ୍ ସବମିଟ୍ କରିବେ। ଏ ନୋଟିଫିକେସନ୍ଟା ଟିକେ ଭଲକରି ପଢ଼ିବେ, ତାପରେ ଯାଇ ସବମିଟ୍ କରିବେ, ଓକେ ମାରିବେ। ତାପରେ ଓକେ ମାରିସାରିଲା ପରେ ଫାଇନାଲ୍ ସବମିଟ୍ କରିବେ ଏବଂ ଫାଇନାଲ୍ ସବମିଟ୍ କଲେ ଇନଷ୍ଟିଟ୍ୟୁଟ୍ ନୋଡ଼ାଲ୍ ଅଫିସର, ଯେଉଁଟା କଲମ୍ ନମ୍ବର 13ରେ ଆପଣ ଏଣ୍ଟର କରିଥିବେ, ତା ଦେହରେ ଗୋଟେ ତାଙ୍କ ନମ୍ବର ଗୋଟେ OTP ଆସିବ ଏବଂ ସେ OTPକୁ ଏଠାରେ ଏଣ୍ଟର କରିବେ। ମୋର OTP ଆସିଯାଇଛି, ତେଣୁ ମୁଁ ବର୍ତ୍ତମାନ ଏଠି OTP ମୋର ଏଣ୍ଟର କରୁଛି। OTPକୁ ଠିକ୍ ଭାବେ ଏଣ୍ଟର କରିବେ ଆଉ OTP 30 minute ପାଇଁ ଭ୍ୟାଲିଡ଼ ରହିବ, ତ ସେ 30 ମିନିଟ୍ ଭିତରେ ହିଁ ଆପଣ ଏଣ୍ଟର କରିବେ, ନଚେତ୍ ପୁଣି ଆଉ ଥରେ ସେଇ ପ୍ରୋସିଜର୍ ଆଉ ଥରେ ଫଲୋ କରିବାକୁ ପଡ଼ିବ ଆରମ୍ଭରୁ ଶେଷ। OTPରେ ଓକେ କରିସାରିଲା ପରେ, କନଫର୍ମ OTP କରିସାରିଲା ପରେ ଆପଣ ଦେଖେଇବ ଯେ ଫର୍ମଟି ସକ୍ସେସଫୁଲି ସବମିଟେଡ଼ ହେଇସାରିଲାଣି। ତେଣୁ ବର୍ତ୍ତମାନ ଇନଷ୍ଟ୍ରକ୍ସନକୁ ଭଲ ଭାବେ ପଢ଼ିବେ ଯେ ସକ୍ସେସଫୁଲି ସବମିଟେଡ଼ ଲେଖିଲା କି ନାହିଁ। ଏବଂ ଏ ସବମିଟେଡ଼ ସକ୍ସେସଫୁଲି ହେଇଗଲା ପରେ ସେ ପେଜ୍ର ତଳକୁ ପଳେଇ ଆସିବେ। ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ସେଥିରେ କ୍ଲିକ୍ କରିବେ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ କିଛି ଏହିପରି ସ୍କ୍ରିନ୍ଟି ଆସିବ। ଏ ସ୍କ୍ରିନ୍ଟାକୁ ଭଲ ଭାବେ ପଢ଼ିବେ ଯେ ଆପଣ ଯାହା ଯାହା ଲେଖିଥିଲେ ସେୟା ସେୟା ଆସିଛି କି ନାହିଁ, ଯେଉଁ ଯେଉଁ ଇନଫର୍ମେସନ୍ ଆପଣ ଦେଇଥିଲେ ଫର୍ମରେ ସେଇ ସେଇ ଇନଫର୍ମେସନ୍ ଭଲ ଭାବେ ଠିକ୍ ରୂପେ ଆସିଛି ନା ନାହିଁ, ଡିଟେଲ୍ ପଢ଼ିଦେବେ, ବେଟର୍ ହେବ। କାହିଁକିନା ଯଦି କିଛି ଭୁଲ ଥିବ, ଆପଣ ପରେ କମ୍ପ୍ଲେନ୍ କଲେ ପସିବୁଲ୍ ନୁହେଁ ଚେଞ୍ଜ କରିବା, ବଟ୍ ସେମାନେ ଚାହିଁଲେ, ଅଫିସିଆଲ୍ ଚାହିଁଲେ ଚେଞ୍ଜ କରିପାରିବେ। ତ ତାକୁ ଆଉଥରେ ଭଲକରି ପଢ଼ି ସାରିବେ। ପଢ଼ି ସାରିଲା ପରେ ଆପଣ ତାକୁ PDFରେ ସେଭ୍ କରିପାରିବେ କିମ୍ବା ତାକୁ ଅପଲୋଡ଼ କରିପାରିବେ। ମୁଁ ଏଠି ମୋ ଜିମେଲ୍ ଆକାଉଣ୍ଟକୁ ଅପଲୋଡ଼ କରୁଛି। ତ ଏଠି ଗୋଟେ ଡ୍ରାଇଭ୍ର ଚିହ୍ନ ଅଛି, ସେଠି କ୍ଲିକ୍ କଲେ ସେଭ୍ ଟୁ ଡ୍ରାଇଭ୍ ହେଇଯିବ। ତ ସେଠି ସେଭ୍ କରିଦେଲି, ଯଦ୍ୱାରା କି ମୋ ଜିମେଲ୍ରେ ରହିଲା ପରମାନେଣ୍ଟଲି, ଜମା ହଜିବନି ବା ଅସୁବିଧା ହେବନି। ପରେ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବି, ପ୍ରିଣ୍ଟ ଉପରେ କ୍ଲିକ୍ କରିବି। ଫୋନ୍ରେ ପ୍ରିଣ୍ଟ ଉପରେ କ୍ଲିକ୍ କଲେ save as PDF option ଆସିବ। ଆଉ ତାକୁ ମୁଁ ସେ PDFର ଯେଉଁ ବ୍ଲୁ କଲର୍ ରାଇଟ୍ ସାଇଡ଼୍ ଦେଖାହେଉଛି ଗୋଲ୍, ତା ଦେହରେ କ୍ଲିକ୍ କରିବି ଏବଂ ତାକୁ ଗୋଟେ ନାଁ ଦେଇକି ଯେ NSP registration ବା ଯଦି ମୁଁ ଚାହିଁବି NSP ଖାଲି ଦେଇପାରିବି, ଗୋଟେ ନାଁ ଦେଇକି ସେଭ୍ କରିଦେବି। ତେଣୁ ଏଥିରେ ଦୁଇଟା ଫାଇଦା ହେଲା, ଗୋଟେ ମୋ ଜିମେଲ୍ ସେଭ୍ ହେଲା, ପ୍ଲସ୍ ମୋର ଫୋନ୍ରେ ବି ସେଭ୍ ହେଲା। ପରେ ଏହି ଫର୍ମକୁ ମୁଁ ଜିମେଲ୍ରୁ କିମ୍ବା ଫୋନ୍ରୁ ଡାଇରେକ୍ଟଲି ପ୍ରିଣ୍ଟ କରିପାରିବି।